ଫେଲ୍ ମାରୁଛି ଆବାସ ଯୋଜନା। କୋଟି କୋଟି ଟଙ୍କା ଆସୁଛି ସତ, ହେଲେ କେତେକ ନିର୍ବାଚିତ ଅଧିକାରୀଙ୍କ ଅବହେଳା ଯୋଗୁଁ ବଞ୍ଚିତ ହେଉଛନ୍ତି ଅନେକ ଗରିବ ପରିବାର। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବରାଡଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ସିଉନି ଗାଁରେ। ପୁରା ହରିଜନ ସେ ଅତି ନିରୀହ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ ସରକାରଙ୍କ ଆବାସ ଯୋଜନା। ସେ ଦୀର୍ଘ ଦିନରୁ ପଞ୍ଚାୟତ କାର୍ଯ୍ୟାଳୟରେ ଓ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ପୁର ହରିଜନଙ୍କ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ତାଙ୍କ ତିନି ଝିଅ ଗୋଟିଏ ପୁଅକୁ ନେଇ ବହୁ କଷ୍ଟରେ ଜୀବନ ଜୀବିକା କାଟୁଛନ୍ତି। କେବଳ ପଞ୍ଚାୟତରୁ ମିଳିଥିବା ଚାଉଳ ଓ ଭତ୍ତା ଟଙ୍କାରେ ହିଁ କୁଟୁମ୍ବ ପରିପୋଷଣ କରୁଛନ୍ତି। ଏହି ପରିସ୍ଥିତିରେ ଗତକାଲି ବର୍ଷା ଯୋଗୁଁ ଭାଙ୍ଗି ଉଜୁଡ଼ି ଯାଇଛି ଉର ହରିଜନଙ୍କ ଘର। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ କହିବାରୁ ବିଡିଓଙ୍କୁ କହି ତାଙ୍କ ପାଇଁ ବ୍ୟବସ୍ଥା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରହିବା ପାଇଁ ବାସଗୃହ ଖଣ୍ଡେ ଯୋଗାଇ ଦେବେ, ଉର ହରିଜନ ଉପକୃତ ହେବେ ବୋଲି କହିଛନ୍ତି।